ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ବାର ହେଉଛି ଗୁରୁବାର ଆଉ ତାରିଖ ହେଉଛି ମାର୍ଚ୍ଚ 16 ତାରିଖ 2023। ତ ଆଜିର ଦିନଟା ମୋ ପାଇଁ ବହୁତ ହି ସ୍ପେଶାଲ୍, କାରଣ ଆଜିଠୁ ଆୟୁଷ ପ୍ରଥମ ସ୍କୁଲ ଯିବ। ଫାର୍ଷ୍ଟ ଡେ ଅଫ୍ ସ୍କୁଲ ଆୟୁଷର ଆଜି। ତ ବହୁତ ଖୁସି ଲାଗୁଛି ତା ପାଇଁ। ବହୁତ ଦିନରୁ ଆୟୁଷ ଏକ୍ସାଇଟେଡ଼୍ ଥିଲା ସ୍କୁଲ ଯିବା ପାଇଁ, ଫାଇନାଲି ସେଦିନ ଆସିଗଲା। ତ ମୁଁ ତାକୁ ଉଠେଇନି, ସେ ଶୋଇଛି। ପ୍ରଥମ ମୁଁ ଉଠିକି ଆସିକି ଏଇଠି କିଚେନ୍ ରୁମ୍ ଆସିଯାଇଛି, ବାସନ ସବୁ ବତୁରେଇ ଦେଉଛି। ତାପରେ ମୁଁ ଯିବି ତାକୁ ଉଠେଇବା ପାଇଁ। ତ ରାତି ସାରା ମୁଁ ବି ଶୋଇନି ଖୁସିରେ, ଏକ୍ସାଇଟେଡ଼୍ରେ। ତାର ଟାଇମିଂ ଅଛି 8:30ରେ ସକାଳେ ସ୍କୁଲ ଯିବାର। ତ ରାତି ସାରା ମୁଁ ଶୋଇପାରିଲିନି ଠିକ୍ସେ, କାଳେ ଲେଟ୍ ହେଇଗଲା କି, କାଳେ ମୁଁ ଉଠିବାରେ ଲେଟ୍ ହେଇଗଲା କି, ଏଇଆ ଭାବି ଭାବି ଶୋଇଥିଲି। ରାତି 3ଟାରେ ଉଠି ପଡ଼ିଥିଲି। ତାପରେ ହଜବେଣ୍ଡ କହିଲେ, ଏବେ ତ ଟାଇମ୍ 3ଟା ହେଉଛି, ଆରାମସେ ଶୋଇପଡ଼, ଟାଇମ୍ ଅଛି। ତାପରେ ମୁଁ ପୁଣି ଶୋଇପଡ଼ିଲି। ଆଉ ପୁଣି ଉଠିକି ଦେଖନ୍ତୁ, ସକାଳୁ ମୁଁ କିଚେନ୍ ରୁମ୍ ଆସିଯାଇଛି। ତ ବାସନ ବତୁରେଇଲା ପରେ ତାପରେ ମୁଁ ଯିବି, ଆୟୁଷକୁ ବି ଉଠେଇଦେବି। ତ ଆଜିଠୁ ଆମର ରୁଟିନ୍ ସବୁ ଚେଞ୍ଜ ହେଇଯିବ, ମୋର ବି ଆୟୁଷର ରୁଟିନ୍ ସବୁ ଚେଞ୍ଜ ହେଇଯିବ। ତାକୁ ଟାଇମ୍ରେ ଉଠିବା ପାଇଁ ପଡ଼ିବ, ତାକୁ ନେଇକି ସ୍କୁଲ ଛାଡ଼ିବା ପାଇଁ ପଡ଼ିବ। ତ ରୁଟିନ୍ ପୁରା ଚେଞ୍ଜ ହେଇଯିବ। ତ ଏଇଠି ବାସନ ବତୁରେଇଲା ପରେ ମୁଁ ଏବେ ଯାଉଛି ଆୟୁଷକୁ ବି ଉଠେଇଦେବି।
ଗୁଡ୍ ମର୍ଣ୍ଣିଂ। ଆୟୁଷ ଆଜି ସ୍କୁଲ ଯିବ।
କେମିତି ଯିବ?
କେମିତି ଯିବ? ମୁଁ ଆଉ ବାପା ଯିବୁ ଛାଡ଼ିବା ପାଇଁ। ଆୟୁଷ ଖୁସି? Are you happy? Happy. ତ ଚାଲ, ଜଲ୍ଦି ଜଲ୍ଦି ଉଠ, ବ୍ରସ୍ କର, ରେଡ଼ି ହୁଅ, ନ୍ୟୁ ଡ୍ରେସ୍ ପିନ୍ଧ, ସ୍କୁଲ ଡ୍ରେସ୍, ସୁଜ୍, ତାପରେ ଯିବା, ହେଲା? ତ ଚାଲନ୍ତୁ, ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ ନା ବେଟା? ଆୟୁଷର ଫାର୍ଷ୍ଟ ଡେ ଆଜି। ଇଙ୍କର ଇଙ୍କର ନାକରେ ଲାଗିଗଲା। ମୋ ଧନ, ଉଠ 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 ଉଠେ। ଭଗବାନ ଭଲରେ ରଖନ୍ତୁ। ଗଡ୍ ବ୍ଲେସ୍ you, ମା ସରସ୍ୱତୀ ତୋ ଉପରେ। ଚାଲ, ଟାଇମ୍ ହେଲାଣି ସ୍କୁଲ, ଚାଲ। ତୁ ବସ୍ ତ।
ସାଙ୍ଗମାନେ, ମୁଁ ସ୍କୁଲ ଯାଉଛି।
ଆୟୁଷ ଆଜି ସ୍କୁଲ ଯାଉଛି। ଆୟୁଷର ଆଜି ଫାର୍ଷ୍ଟ ଡେ। ତ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ, ବ୍ଲେସିଂ ଦେବେ ଆୟୁଷକୁ। ତ ଚାଲନ୍ତୁ, ମୁଁ ତାକୁ ସ୍କୁଲ ଛାଡ଼ିଦିଏ ନେଇକି। ଆଜି ଫାର୍ଷ୍ଟ ଡେ, ବହୁତ ଇମୋସନାଲ୍ ବି ଲାଗୁଛି। ଏତେ ସମୟ ସେ ରହିବ ଯାଇକି ସ୍କୁଲରେ, କେବେ ବି ଏତେ ସମୟ ସେ ମୁଁ ତାକୁ ଛାଡ଼ିନି କେଉଁଠି ବି। ତ ଚାଲନ୍ତୁ ଯିବା ସ୍କୁଲ। ତ କେମିତି ଲାଗୁଛି, ଆୟୁଷ ସ୍କୁଲ ଯାଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆଜି?
ବହୁତ ଭଲ ଲାଗୁଛି। ତା ଲାଇଫର ଫାର୍ଷ୍ଟ ଷ୍ଟେପ୍ ଏଜୁକେସନ୍ ଲାଇନ୍।
ଆୟୁଷକୁ ସ୍କୁଲରେ ଛାଡ଼ିଦେଲୁ, ସେ ଟୋଟାଲି କାନ୍ଦିଲାନି। ବହୁତ ଜଣ ଛୁଆ ସେଠି କାନ୍ଦୁ ବି ଥିଲେ, ରହିବା ପାଇଁ ଚାହୁଁନଥିଲେ। ଆୟୁଷ ଆକ୍ଚୁଆଲି ନା ବହୁତ ମିକ୍ସିଂ, ସେ ସବୁ ଜାଗାରେ ମିଶିଯାଏ, ମାନେ କାହାକୁ ଅଚିହ୍ନା ବୋଲି ଭାବେନି, ସମସ୍ତଙ୍କ ସହିତ ସେ ମିଶିଯାଏ। ସେ ରହିଗଲା ସେଇଠି, ଟୋଟାଲି କାନ୍ଦିଲାନି। ଆଉ ତାପରେ ତାକୁ ଛାଡ଼ି ସାରିଲା ପରେ ଆମେ ସାଇ ମନ୍ଦିର ଗଲୁ ବେଦବ୍ୟାସର। ଆଜି ଯେହେତୁ ଗୁରୁବାର ବି ଆଉ ଆୟୁଷର ଫାର୍ଷ୍ଟ ଡେ ସ୍କୁଲର, ତ ତା ପାଇଁ ବି ପ୍ରାର୍ଥନା କରିବା ପାଇଁ ବି ଗଲୁ ଆମେ। ତ ଏଇଠି ଦେଖନ୍ତୁ, ଠାକୁରଙ୍କ ପାଇଁ ଭୋଗ ନେଇଯାଇଛି। ଆଉ ଏଇଠି ଦୀପ ଲଗେଇଲେ ଏଇଠି ହିଁ ଲଗାନ୍ତି ସେ, ମାନେ ସାଇ ମନ୍ଦିର ଭିତରେ ଦୀପ ଲଗାନ୍ତିନି କି ନଡ଼ିଆ ବାଡ଼ାନ୍ତିନି ସେଇ ଭିତରେ, ବାକି ଭୋଗ ଏମିତି ଛୁଇଁକି ଦେଇଦିଅନ୍ତି। ତ ଚାଲନ୍ତୁ, ଠାକୁର ଦର୍ଶନ କରିନିଏ, ତାପରେ କଥା ହେବା।
ମନ୍ଦିରରୁ ରିଟର୍ଣ୍ଣ ଆସିଲା ବେଳେ ରାସ୍ତାରେ ମିଠା ଦୋକାନ ଟିକେ ଯାଇଥିଲୁ। ସେଠି ଟିକେ ସ୍ନାକ୍ସ କିଛି ନେବାର ଥିଲା, ଯେମିତିକି ନିମକି ହେଇଗଲା, ଗାଣ୍ଠିଆ ହେଇଗଲା, ଏସବୁ ନେବାର ଥିଲା ଆୟୁଷ ପାଇଁ। କାରଣ ଏବେ ସେ ପ୍ରଥମ ପ୍ରଥମ ସ୍କୁଲ ଯାଉଛି, ତ ସେ ରୁଟି ପରଠା ଏସବୁ ଖାଇବା ପାଇଁ ଦେଲେ ସେ ଖାଇବନି। ସେଇଟା ମୁଁ ନିଜେ ଖୁଆଇଲେ ହିଁ ସେ ଖାଏ। ତ ସେଥିପାଇଁ ତା ଖୁସି ହେବା ପାଇଁ ଆମେ ଆରାମସେ ସେ ଖାଇ ବି ପାରିବ ନିଜେ, ଆଉ କାହାକୁ ଖୁଆଇବା ପାଇଁ ବି ପଡ଼ିବନି ବୋଲି ସେ ଗାଣ୍ଠିଆ, ନିମକି ଏସବୁ ନେଲୁ ତା ପାଇଁ। ତାପରେ ଘରକୁ ଆସିକି ମୁଁ ମୋର ରୋଷେଇ କରୁଥିଲି। ହଜବେଣ୍ଡ ଯାଇଥିଲେ ଆୟୁଷକୁ ଆଣିବା ପାଇଁ, ଛାଡ଼ିବା ପାଇଁ। ଆମେ ଦୁଇ ଜଣ ଯାଇଥିଲୁ। ଆଣିବା ବେଳେ ହଜବେଣ୍ଡ ଯାଇକି ନେଇକି ପଳେଇ ଆସିଲେ, କାରଣ ଘର ପାଖରେ ହିଁ ସ୍କୁଲଟା। ତ ଆଣିଲେ ଏବେ ସ୍କୁଲ ଆୟୁଷକୁ।
ଆୟୁଷ ଆସିଗଲା ସ୍କୁଲରୁ। କ'ଣ ଆଣିଛ ଦେଖିଲ? ଆରେ ବା, ଟିଚର ମାନେ ତାକୁ ଚକୋଲେଟ୍ ବି ଦେଇଛନ୍ତି, ଦେଖନ୍ତୁ। ଏଇଟା ମୁଁ ତା ପାଇଁ ରଖିଥିଲି, ଆସିଲେ ଦେବି ବୋଲି। ତ ଏଇଟା ତମ ପାଇଁ। ଆଜି ଫାର୍ଷ୍ଟ ଡେ ତମର, କେମିତି ଲାଗିଲା? କ'ଣ କ'ଣ କଲ ଟିକେ କହିଲ। କ'ଣ କଲ ସ୍କୁଲରେ? କ'ଣ କଲ ଫାର୍ଷ୍ଟ? ହଁ, ଖୋଲିଦେଉଛି। ସ୍କୁଲରେ କ'ଣ କଲ ଆଜି? ଆଚ୍ଛା, ଖୋଲିଦେଲି, କହିବ ନହେଲେ ନାହିଁ। ହଉ, ଖୋଲିଦେଲି। ଏବେ କୁହ, ସ୍କୁଲରେ କ'ଣ କ'ଣ କଲ? ଓକେ, ହଁ, ଏବେ କୁହ, କ'ଣ କଲ ସ୍କୁଲରେ ଆଜି?
ଖାଇ ଆଉ ପିଇଲି ଆଉ ଶୋଇଲି।
ଖାଇଲ, ପିଇଲ, ଶୋଇଲ, ବଦମାସ। ଆଉ ସାଙ୍ଗ ବନେଇଲ? ସାଙ୍ଗ ବନେଇଲ?
ମାରିଲି ତାଙ୍କୁ।
କାହାକୁ ମାରିଲ?
ସାଙ୍ଗମାନେ।
ସେମିତି କି ବ୍ୟାଡ୍ ହ୍ୟାବିଟ୍ ବେଟା ଏଇଟା, ବ୍ୟାଡ୍ ମ୍ୟାନର୍ସ, ଏମିତି କରନ୍ତିନି। ସାଙ୍ଗ ନା ସେମାନେ।
ମିଛ କହୁଛି ମୁଁ, ମିଛ।
ମିଛ କହୁଛ? ମାରିନ? ଗୁଡ୍ ବୟ। ମିଛ କୁହନ୍ତିନି, ଭଲ ନାହିଁ, ହେଲା। ଓକେ, ହ୍ୟାଣ୍ଡସେକ୍ କଲ ସାଙ୍ଗମାନଙ୍କ ସହିତ? ଖେଳିଲ?
ହ୍ୟାଣ୍ଡସେକ୍ କରିନି।
କରିନ? ଆଉ କ'ଣ କଲ? ଖେଳିଲ?
ମୁଁ ସାଇକେଲ ଚଲାଉଥିଲି।
ହଉ ଚାଲ, ତମେ ଖେଳ। ତା ଡ୍ରେସ୍ ସୁସୁ ଯାଇଥିଲୁ, ସୁସୁ କଲୁ। ଦେଖିବା ଆୟୁଷର, ଦେଖନ୍ତୁ ଟିଫିନ୍ ବକ୍ସ, ଦେଖିବା କ'ଣ ସେ ପାଠ ପଢ଼ା ପଢ଼ିଲ ଆଜି? ଆଜି ତ ପାଠ ପଢ଼ିନି ନା? ଆଜି ପାଠ ପଢ଼େଇ ନଥିବେ ଟିଚର୍, ଫାର୍ଷ୍ଟ ଡେରେ ଥୋଡ଼ି ପାଠ ପଢ଼େଇବେ। ମୁଁ ତାହେଲେ ବି ଗୋଟେ ରାଇମ୍ସ ବୁକ୍ ଦେଇ ଦେଇଥିଲି ଆଉ ଗୋଟେ କପି ଦେଇ ଦେଇଥିଲି ତାକୁ, କିନ୍ତୁ କିଛି ପଢ଼େଇ ନଥିବେ। ଏବେ ଦିନେ ଦୁଇ ଦିନ ତ ସେମିତି ପଢ଼ା ହେବନି, ଯାଇକି ଖେଳକୁଦ କରିକି ଏନ୍ଜୟ କରିକି ଆସିବେ। ବାକି ଦେଖିବା ଟିଫିନରେ କ'ଣ। ମୁଁ ଆଜି ନା ସକାଳୁ ତାକୁ କିଛି ମାନେ ରୁଟି ଫୁଟି ବନେଇକି ଦେଇନଥିଲି। ମୁଁ କହିଲି ଛୁଆଟା ନିଜେ ଖାଇବ, ତ ଯେଉଁଟା ତାକୁ ପସନ୍ଦ ଭଲ ଲାଗିବ ଖାଇବା ପାଇଁ ସେଇ ଜିନିଷ ଦେବି, ଯେଉଁ ନିଜେ ଖାଇପାରିବ ସେ ବୋଲି। ରୁଟି ହେଲେ ମୁଁ ତାକୁ ନିଜେ ଖୁଆଇଦିଏ। ତ ମୁଁ ତାକୁ ଏଇଠି ଦୁଇଟା ଚକୋ ପାଇ ଦେଇଥିଲି, ଦେଖନ୍ତୁ, ଦୁଇଟା ଚକୋ ପାଇ ଦେଇଥିଲି ଆଉ କୁରକୁରେ ଟିକେ ଦେଇ ଦେଇଥିଲି। କୁରକୁରେ ତାକୁ ପସନ୍ଦ, ସେଇଗୁଡ଼ା ଖୁଆଇବା ପାଇଁ ପଡ଼େନି, ନିଜେ ଖାଇଦିଏ ସେ। ତ କୁରକୁରେ ଟିକେ ଦେଇଥିଲି, କୁରକୁରେ ଟିକେ ବଞ୍ଚିଛି। ଆଉ ଦୁଇଟା ମୁଁ ଚକୋପାଇ ତାକୁ ଦେଇଥିଲି। ଗୋଟେ ଚକୋପାଇ ଖାଇସାରିଛି, ଆଉ ଚକୋପାଇ ଗୋଟେ ଟିକେ ଖାଇଛି, ତ ଟିକେ ଅଛି, ତ ଯାଉ ଖାଇଛି। ଆଉ 2ଟା ବାଜିଲାଣି, ମୋର ରୋଷେଇ ବି ସରିଗଲାଣି। ଡାଲମା, ଖଟା, ଅରୁଆ ଭାତ। ଆଜି ଯେହେତୁ ଗୁରୁବାର, ତ ସେଇଟା ତ କମ୍ପଲସରି। ଆୟୁଷ ନା ଆଜି ନ ଖାଇକି ଶୋଇ ପଡ଼ିଲା। ଆକ୍ଚୁଆଲି ସେ ଜଲ୍ଦି ଉଠି ଯାଇଛି ଆଉ ସ୍କୁଲ ବି ଗଲା, ସେଇଠି ଖେଳା ଖେଳି କରୁଥିବ ବୋଧେ, ସେଥିପାଇଁ ସେ ଥକି ଯାଇଥିବ। ତ ଆଜି ସେ ଗାଧେଇ ବି ନାହିଁ କି ଖାଇ ବି ନାହିଁ, ଆସିକି ଟିକେ ଖାଇଲା ଆଉ ତାପରେ ପୁଣି ଭାତ ଖାଇନି ସେ, ତାପରେ ଆପେ ଆପେ ତାର ଶୋଇ ପଡ଼ିଛି। ଉଠିଲେ ମୁଁ ତାକୁ ପୁଣି ଖୁଆଇଦେବି। ଆଉ ଆଜି ରାଉରକେଲାର ପାଗଟା ପୁରା ଅଲଗା କରିଦେଇଛି, ପୁରା କ୍ଲାଉଡ଼ି ପାଗ କରିଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ପାଗ ତ ପୁରା କାଉଁଳିଆ କରିଦେଇଛି, ଟିକେ ବି ଖରା ହେଉନି, ମେ ବି ବର୍ଷା ହେଇପାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦେବେ। ତ ଦେଖା ହେବା ଆମେ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ। ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।